ଆସାଗା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କିଶୋରନଗର ସାମନ୍ତରାପୁର ଆଞ୍ଚଳିକ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ଆସୋସିଏସନ୍ ପକ୍ଷରୁ ଚାଲିଥିବା ଫୁଟବଲ ପ୍ରତିଯୋଗିତାର ଚତୁର୍ଥ ଦିବସରେ ଆୟତପୁର ଶାସନ ଦଳ ଓ ଧରିଣା ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଆୟତପୁର ଶାସନ ଦଳକୁ ହରାଇ ଧରିଣା ଦଳ ବିଜୟୀ ହୋଇ ସେମିଫାଇନାଲକୁ ପ୍ରବେଶ କରିଛି। ଅନୁଷ୍ଠାନର ସଭାପତି ଅବସରପ୍ରାପ୍ତ ଶିକ୍ଷକ କାଙ୍ଗାଳିଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପଞ୍ଚସଖା କନଷ୍ଟ୍ରକ୍ସନ ଅଧ୍ୟକ୍ଷ ମଣ୍ଟୁ ସାମନ୍ତରାୟ ଯୋଗଦେଇ ଫୁଟବଲ ଖେଳ ଗ୍ରାମାଞ୍ଚଳରେ ବେଶ୍ ଆଦୃତ ଲାଭ କରିଛି ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସାଧୁ ଜେନା, ଅବସରପ୍ରାପ୍ତ ସେନା କର୍ମଚାରୀ ବିକ୍ରମ କେଶରୀ ବିଷୋୟୀ, ଅଧ୍ୟାପକ ଧରଣୀଧର ଜେନା, ସରପଞ୍ଚ ସୁଜାତା ସେଠୀ, କିଶୋରନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ ଯୋଗ ଦେଇଥିଲେ। ସଫିକ ମହମ୍ମଦ, ଅମର ରାଉତ, ଫିରୋଜ ମହମ୍ମଦ ଖାନ, ଅଭୟ ବିଷୋୟୀ, ସୁନାକର ଭୋଇ, ମୌଲାନ ଐଫେଖାର କାସିର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଖେଳର ଆହୁରି ତିନୋଟି ମ୍ୟାଚ୍ ଆଗକୁ ହେବ ବୋଲି ବରିଷ୍ଠ ସଦସ୍ୟ ପ୍ରଶାନ୍ତ ଦାସ କହିଛନ୍ତି। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ୍।
ମୋ ନାଁ ମଣ୍ଟୁ ସାମନ୍ତରାୟ। ମୁଁ ପାରାଦ୍ୱୀପର ଜଣେ ବ୍ୟବସାୟୀ। ନାଇଁ, ଏ ଟୁର୍ଣ୍ଣାମେଣ୍ଟ ଦେଖିକି ମୋତେ ବହୁତ ଖୁସି ଲାଗିଲା ଯେ ଗ୍ରାମାଞ୍ଚଳରେ ଏଭଳି ଟୁର୍ଣ୍ଣାମେଣ୍ଟ, ମାନେ ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଏ ଟୁର୍ଣ୍ଣାମେଣ୍ଟ ଆଗକୁ ବି ଆହୁରି ଭଲ ହଉ, ସେଇଟା ମୁଁ ଚାହୁଁଛି। ଆଉ ଖେଳାଳିମାନେ ବି ବହୁତ ବଢ଼ିଆ ଖେଳୁଛନ୍ତି। ଆଉ ଏରିଆରେ ଏଭଳି ଜିନିଷ ହେଉଥିବ ମୁଁ କେବେ ଭାବିନଥିଲି। ଏସବୁ ଜିନିଷ ହେଇକି ମୋତେ ବହୁତ ଭଲ ଲାଗୁଛି। ବିଶେଷ କରିକି ଗ୍ରାମାଞ୍ଚଳରେ ଏବେ ସବୁ ବେଶୀ କ୍ରିକେଟ ଉପରେ ଲୋକ ଆଗ୍ରହୀ ହେଉଛନ୍ତି, କିନ୍ତୁ ଆଗକୁ ଆମେ ଯଦି ଏଇ ଟାଇପ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ ଗ୍ରାମାଞ୍ଚଳରେ କରିବା, ତାହେଲେ ବହୁତ ଡେଭଲପ୍ ହେବ ଆଉ ଲୋକ ଫୁଟବଲକୁ ବହୁତ ଭଲ ପାଇବେ।
ନମସ୍କାର, ସୁଜାତା ସେଠୀ, କିଶୋରନଗର ପଞ୍ଚାୟତର ସରପଞ୍ଚ। ଆଜି ଆସାଗା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜିତ ହେଇଛି, ବହୁତ ଚିତ୍ତାକର୍ଷକ ହେଉଛି। ଯାହା ହଉ, ଏଇ ଯେଉଁ କ୍ଲବ୍ଟି ସବୁ ବର୍ଷ ମଧ୍ୟ ଏମିତି ଟୁର୍ଣ୍ଣାମେଣ୍ଟ ଆୟୋଜନ କରନ୍ତି ଆଉ ସବୁ ଖେଳାଳିମାନଙ୍କୁ ସୁଯୋଗ ଦିଅନ୍ତି କି ସେ ତାଙ୍କର କେମିତି ପ୍ରଦର୍ଶନ ଦେଖାଇ ପାରିବେ, ସମସ୍ତଙ୍କ ଲୋକଲୋଚନକୁ ଆଣନ୍ତି, ଲୋକାୟତ ପଣକୁ ସମସ୍ତ ଲୋକଲୋଚନକୁ ଆଣି ସେ କେମିତି ଆଗକୁ ଆହୁରି ଉନ୍ନତ କରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତି। ନାଇଁ, ଫୁଟବଲ ହଁ ଧୀରେ ଧୀରେ ଦେଖାଗଲାଣି କ୍ରିକେଟ ସମସ୍ତଙ୍କ ଆକର୍ଷିତ କରୁଛି ଆଉ ଫୁଟବଲ ହେଲା, ହକି ହେଲା, ଏସବୁ ଦିନକୁ ଦିନ ଲୋପ ପାଇବାରେ ବସିଛି। ଯଦି ଏହିପରି ସବୁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ ତଥା ଖେଳାଳିମାନଙ୍କୁ ଆହୁରି ଉତ୍ସାହ କରାଯାଏ, ତାହେଲେ ସମସ୍ତେ ନିହାତି ଖେଳ ପ୍ରତି ଆଗକୁ ଫୁଟବଲ ହେଉ, ହକି ହେଉ, ସମସ୍ତେ ଉତ୍ସାହ ହେବେ ଆଉ ମଧ୍ୟ ସମସ୍ତଙ୍କୁ କ୍ରିକେଟ ଭଳି ମଧ୍ୟ ଫୁଟବଲ ମଧ୍ୟ ସମସ୍ତଙ୍କ ଲୋକଲୋଚନକୁ ଆସିପାରିବ।
ମୁଁ ସୁନାକର ଭୋଇ, ଏହି ଅନୁଷ୍ଠାନର ଜଣେ ସଦସ୍ୟ। ଆସାଗା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2026ର ଚତୁର୍ଥ କ୍ୱାର୍ଟର ଫାଇନାଲ୍ ଥିଲା। ଆ ପୂର୍ବରୁ ତିନୋଟି କ୍ୱାର୍ଟର ଫାଇନାଲ୍ ସରିଯାଇଛି, 26 ତାରିଖ, 27 ତାରିଖ, 28 ତାରିଖ। ଆଜିର ଯେଉଁ କ୍ୱାର୍ଟର ଫାଇନାଲ୍ ଥିଲା ବା ଅନ୍ତିମ କ୍ୱାର୍ଟର ଫାଇନାଲ୍ ଥିଲା ଧରିଣା ଏବଂ ଶାସନ ମଧ୍ୟରେ। ଉଭୟ ଦଳ ପରସ୍ପରକୁ ପ୍ରଥମାର୍ଦ୍ଧରେ ସଂଘର୍ଷପୂର୍ଣ୍ଣ ଖେଳ ଜାରି ରଖିଥିଲେ। ପ୍ରଥମାର୍ଦ୍ଧରେ ଗୋଟିଏ ଧରିଣା ଗୋଟିଏ ଗୋଲ୍ ଦେଇଥିଲା, ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଧରିଣା ଗୋଟିଏ ଗୋଲ୍ ଦେଇଥିଲା। ଏଇଭଳି ଦୁଇଟି ଗୋଲ୍ରେ ଆଜି ଧରିଣା ବିଜୟ ହେଇ ଯେ ସେମିଫାଇନାଲ୍ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହେଇଛି। ସେମିଫାଇନାଲ୍ ଆପଣମାନେ ଜାଣିବେ, ସେମିଫାଇନାଲ୍ ଆସନ୍ତା 30 ତାରିଖ ଏବଂ 31 ତାରିଖ 2 ଦିନ ଧରି ଜାରି ରହିବ। 30 ତାରିଖ ଦିନ ଯେଉଁ ଉଷମା ଏବଂ ବୋଧପୁର ମଧ୍ୟରେ ପ୍ରଥମ ସେମିଫାଇନାଲ୍ ହେବ ଏବଂ 31 ତାରିଖ ଯେଉଁଟା ରହିଛି, ଆଜିର ଯିଏ ବିଜେତା ହେଲେ ଧରିଣା ଏବଂ ବଉଳକୁଦ, ତାଙ୍କ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ୍ ହେବ।